ଥାନା ହାଜତ ମଧ୍ୟରୁ ଫେରାର ହୋଇଗଲା ନାବାଳିକା ଅପହରଣକାରୀ ଅଭିଯୁକ୍ତ। ଏବେ ଚାନ୍ଦବାଲି ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ପଳାଶପୁର ଗାଁର ରତ୍ନାକର ମିଶ୍ରଙ୍କ ନାବାଳିକା ଝିଅକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ବିଜୟନଗର ପଞ୍ଚାୟତର ଗୋବିନ୍ଦପୁର ଗାଁର ଅଜୟ ନାୟକଙ୍କୁ ଚାନ୍ଦବାଲି ପୋଲିସ ପୁରୀ ନିମାପଡ଼ା ଗାଁରେ ଗିରଫ କରି ଥାନାକୁ ଆଣିଥିଲେ। ହେଲେ ଅଭିଯୁକ୍ତ ଅଜୟ ନାୟକ ଥାନା ହାଜତରୁ ଚମ୍ପଟ ମାରିଛି। ଏତେ କଡ଼ା ସୁରକ୍ଷା ମଧ୍ୟରେ ଥାନା ହାଜତରୁ ଖସି ଯାଇନାହିଁ। ପୋଲିସ ଜାଣି ଜାଣି ଅଭିଯୁକ୍ତକୁ ଖସାଇ ଦେଇଛି। ଯଦି ପୋଲିସ ଅଭିଯୁକ୍ତକୁ ଗିରଫ ନକରେ, ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନା ଆଗରେ ଆତ୍ମାହୁତି ଦେବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କିଡ଼ନାପ୍ କରାଯାଇଥିଲା। କିଡ଼ନାପ୍ କରିଥିଲା ଅଜୟ ନାୟକ ଗୋବିନ୍ଦପୁର, ପଳାଶପୁରର ତାର ଭିଣେଇ ଘର, ତା ଭିଣେଇ ସନ୍ତୋଷ ରାଉତ ହଗରା ବୋଲି ଡାକନ୍ତି ଏବଂ ରମେଶ ବାରିକ ମଦନା ବାରିକ ବୋଲି ତାକୁ ଡାକନ୍ତି। ମୋ ଝିଅକୁ ଗୋଟେ କାର୍ ଭିତରେ ପୁରେଇ ଜୋର ଜବରଦସ୍ତ ନେଇକି ପଳେଇ ଯାଇଥିଲେ। ବହୁ ଖୋଜାଖୋଜି କଲା ପରେ ଆମେ ଏଫଆଇଆର୍ ଦେନୁ ଫାଣ୍ଡିରେ। ଫାଣ୍ଡିରେ ଏଫଆଇଆର୍ ଦେଲା ପରେ ଫାଣ୍ଡିକି ଆସିନୁ, ଥାନାକୁ ଦୌଡ଼ିନୁ। ସେ କହିଲେ ଫାଣ୍ଡିବାଲା ବୁଝିବେ। ଥାନାକୁ ଆଇଲା ବେଳକୁ ଥାନାବାଲା କହୁଛନ୍ତି ଯାଅ ଫାଣ୍ଡିକି, ଫାଣ୍ଡିକି ଆଇଲା ବେଳକୁ କହୁଛନ୍ତି ଥାନାକୁ ଯାଅ। ଯାହା ହଉ, ବହୁତ ଦିନ ପରେ ପୋଲିସ ସହାୟତାରେ ମୋ ଝିଅକୁ ମୁଁ ନେଇ ନିମାପଡ଼ାରୁ ଉଦ୍ଧାର କରିଥିଲି। ଶୁକ୍ରବାର 7ଟା ବେଳେ ତାକୁ ଆରେଷ୍ଟ କରିକି ଥାନାକୁ ଆଣିଥିଲୁ, କିନ୍ତୁ ଗତକାଲି ରାତିରେ ଆସାମୀକି ଫେରାର କରି ଦିଆଯାଇଛି। ପୋଲିସ ସହାୟତାରେ ସେ ଫେରାର ହେଇଛି। ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହେଉ ଏବଂ ମୋ ଝିଅ କେମିତି ନ୍ୟାୟ ପାଇବ ସେ କଥା ବୁଝାଯାଉ।
ହଁ, ସେ ଆସାମୀ ଥିଲା। କାଲି ତାଙ୍କୁ ଅଣା ହେଇଥିଲା ଥାନାକୁ। ସେ ଅଜୟ ନାୟକ ବୋଲି, ସେ ଗୋବିନ୍ଦପୁରର। ସେ ଗୋଟେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ। ସେ ଆସିଲା ବେଳେ ଥାନାରେ କାଲି ରାତିରେ ଏସ୍କେପ୍ କରିଯାଇଛି। ତେଣୁ ସେ ବାବଦରେ ଆମର ଗୋଟେ କେସ୍ ହେଇଛି ଆଉ ସେ ଥାନାରୁ ପଳେଇଛି କହିକି ତାପରେ ତାକୁ ତା ତଦନ୍ତ ଚାଲିଛି। ସେ ଆସାମୀକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ, ଅତି ଶୀଘ୍ର ବି ଧରିବୁ। ହଁ, ଆମେ ଦେଖୁଛୁ ସେ କେଉଁ ପରିସ୍ଥିତିରେ ସେ ଗଲା, ଯାହାର ଅବହେଳା ହେଇଛି, ସେ ବି ସେ ଅନୁସାରେ ଥାନାରେ ରିପୋର୍ଟ ଦିଆଯିବ।